ମଞ୍ଚ ଉପରେ ତାଙ୍କର ସବୁ ପ୍ରକାର କାରୁକାର୍ଯ୍ୟ ଦେଖାଇ ପାରନ୍ତି। ବାପା ଯେହେତୁ ଥିଲେ ଜଣେ ଭଲ ମଞ୍ଚ ଅଭିନେତା, ମଞ୍ଚ ନିର୍ଦ୍ଦେଶକ, ସେଥିପାଇଁ ମଞ୍ଚ ପ୍ରତି ତାଙ୍କର ଭଲ ପାଇବା ଥିଲା। ପିଲାବେଳେ ସେ କୁହନ୍ତି କୁଆଡେ ପାଉଡର ଲଗେଇ, ନିଜେ ପାଉଁଶ ଲଗେଇ, ନିଶ କରି, ସଢେଇ ଝୁଲେଇ ଯାତ୍ରା ଅଭିନୟ କରୁଥିଲେ ଆମ୍ବ ଗଛ ମୂଳେ। ଏବଂ ସେ ଅଭିନୟ କରିବାର ଯୋଉ କଥାଟି ଆଜି ତାଙ୍କୁ ଓଡ଼ିଶାର ଗୋଟେ ଆଗ ଧାଡ଼ିର ବଡ ଅଭିନେତା ତିଆରି କରିପାରିଛି। ଏବଂ ସବୁଠାରୁ ବଡ କଥା କି ସେ ଏମିତି ଜଣେ ଅତିଥି, ସବୁବେଳେ ସାଧାରଣ ଭାବେ ସମସ୍ତଙ୍କ ସହିତ ମିଶି ଯାଇପାରନ୍ତି।
ଏବଂ ଏମିତି ହସାନ୍ତି, ଆପଣଙ୍କୁ ଲାଗିବ ଲୋକଟା ସତ କହୁଛି ନା ସେ କମେଡି କରୁଛି।
ଏକ୍ଜାକ୍ଟଲି, କମେଡିର ଗୋଟେ ସାଙ୍ଗିଆ ବଦଳେଇ ପାରିଛନ୍ତି। ଆଜି ଆମ ସହିତ ଅଛନ୍ତି very versatile, very talented anchor, comedian, ଆମ ଓଲିଉଡ ଇଣ୍ଡଷ୍ଟ୍ରିର ପ୍ରଜ୍ଞା ରଞ୍ଜନ ଖଟୁଆ। ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର।
Thank you very much.
ସମସ୍ତଙ୍କୁ ଶୁଭ ସକାଳ, ସୁପ୍ରଭାତ।
ଏବଂ ବହୁତ ଧନ୍ୟବାଦ, ଲେଟ୍ ନାଇଟ୍ ସୁଟ୍ ସାରିକି ବି ସକାଳେ ଆମକୁ ଟାଇମ୍ ଦେଇଛନ୍ତି। Thank you so much ସେଥିପାଇଁ।
Welcome.
ଯୋଉ ମାନେ ପିଲାବେଳେ ଯେତେବେଳେ ଅଭିନୟ କରୁଥିଲେ, ଏମିତି ରାତି ରାତି ଅନିଦ୍ରା ରହୁଥିଲେ?
ଅନିଦ୍ରା ରହୁନଥିଲି। ସେତେବେଳରୁ ଅଭ୍ୟାସ ବୋଧ ହୁଏ ହେଇଯାଇଛି ଆଜି ପର୍ଯ୍ୟନ୍ତ। ସେତେବେଳେ ଗାଁରେ ଭିଡିଓ ଚାଲୁଥିଲା। ତ ଭିଡିଓ ଯେତେବେଳେ ଚାଲୁଥିଲା, ଆମର ସିନେମା ପଡିଥିବ ଦୈବ ଦୌଡ଼ି, ସେପଟେ ହର ପଟ୍ଟନାୟକ ଡାଇଲଗ ଶୁଭୁଥିବ, ମୁଁ ଏପଟେ ମାନେ ତକିଆରେ ମୁଣ୍ଡ ଦେଇଥିବି, କିନ୍ତୁ କାନ ଥବ ହର ପଟ୍ଟନାୟକ କଣ କହୁଛି। ପାଥ ସିନ୍ ପଇଲା, ଏପଟେ ତକିଆ ପାଖରୁ ଲୁହ ବାହାରୁଥିବ, ସେପଟେ କହିଲା, ଏପଟେ ତକିଆ ପାଖରୁ ଲୁହ ବାହାରୁଥିବ, ସେପଟେ କମେଡି ସିନ୍ ପଇଲା। ତ ହଁ ତ ଉଠିକି କେମିତି ମିଛରେ, ବାପା ମୁଁ ଟିକେ ବାହାରକୁ ଟିକେ ଯିବି, ଚାଲିଲି ଏକାଥରେ ସେଠିକି।
ଶୁଣି ଶୁଣି ଆପଣ ପୁରା ସିନେମା ଦେଖି ଦିଅନ୍ତି।
ସେଠି ବସିକି ଠିକ ଫାଇଟିଂ ସିନ୍ ପଇଲା ବେଳକୁ ବାପା ଗୋଟେ ବାଡି ଧରି ଯାଇ ପହଞ୍ଚି ଯାଇଥିବେ। ସେଇଠୁ ବାଡେଇ ବାଡେଇକି ବାପା ଆଣିବେ।
ବାପା ବି ଜଣେ ଭଲ ଯାତ୍ରା ନିର୍ଦ୍ଦେଶକ ଥିଲେ।
ଆଜ୍ଞା।
ତ ତାଙ୍କ ନିର୍ଦ୍ଦେଶନାରେ କେବେ କାମ କରିବାର ସୁଯୋଗ?
ମାନେ ମୋ ଜୀବନର ପ୍ରଥମ ଅଭିନୟ ହଉଛି ବାପାଙ୍କ ନିର୍ଦ୍ଦେଶକ, ଆଉ ମୋର ପ୍ରଥମ ଅଭିନୟ ହଉଛି ଆମ ଗାଁ ସ୍କୁଲରେ, ମାନେ ବାପାଙ୍କ ଡିରେକ୍ସନରେ ଗୀତିନାଟ୍ୟ ପ୍ରଭାସ ଯଜ୍ଞ, ଯୋଉଥିରେ ମୁଁ କୃଷ୍ଣ ଅଭିନୟ କରିଥିଲି। 3 ଦିନ ହେଇଗଲା, ପେଣ୍ଟିଂ ହେଇକି ଶୋଇଥିବି, ରୋଲ ପଡିବନି।
ଏ ମା, ଆଉ ମାନେ
ଏମିତି କଣ ହେଲା?
ଏମିତି
3 ଦିନ ଯାକ ଓହ୍ଲାନ୍ତିନି?
ନାଇଁ, ଇଆଡୁ ଯିବି ତ ଏକାଥରେ ଚିତ୍ରାଳୟ ତାର କିଲେ ଖଣ୍ଡେ ବେସନ ଗୋଳିଲା ଭଳିଆ ସେ କୃଷ୍ଣ କରିକି ଚୁଟି ଫୁଟି ଲଗେଇ ଲଗେଇ ପୁରା ବଢିଆ ପେଣ୍ଟିଂ କରିକି ମାନେ ସେଇ ଟାଇମରେ ଶୋଇବା ବୟସ, ମୁଁ ମୋର ଦ୍ୱିତୀୟ କ୍ଲାସ ହେଇଥାଏ, କିନ୍ତୁ ଠିକ ମୋ ସିନ୍ ପଡ଼ିଲା ବେଳକୁ ବର୍ଷା ହେଇଯିବ।
ନୀଳ ନୀଳ ଲଗେଇକି ପୁରା।
3 ଦିନ ପରେ ସେଟା ରୋଲ ପଡିଲା ନା ସେଟା ବି ପଡିଲାନି?
3 ଦିନ ପରେ ଫାଇନାଲ ମୋ ସିନ୍ ହେଲା ତାପରେ।
କୃଷ୍ଣ ତ ବର୍ଷାରେ ଜନ୍ମ ହେଇକି ଆସିଥିଲେ ନା, ସେଇଥିପାଇଁ ହଉଥିବ କାଳେ।
ମାନେ ଆଉ 2 ଘଣ୍ଟା ଥିଲେ ନାଟକ ସରିଯିବା କଥା। ମା ମା ଯାଇ ଡାକିକି ବାପାଙ୍କ କୋଳରେ ବସିବି, ସେଇଠୁ ଯଶୋଦା ନେଇଯିବେ, ମତେ କ୍ଷୀର ପିଇଦେବେ, କିନ୍ତୁ ସେତିକି ହେଲା ବେଳକୁ ବର୍ଷା ହେଇଯିବ।
ଯେତେବେଳେ ଆପଣ କୁହନ୍ତି ଆପଣ ପାଠ ପଢା ଏତେ ଭଲ ହଉନଥିଲା।
ମାନେ ଆମ ଘରେ ପ୍ରକୃତରେ ସମସ୍ତେ ଭଲ ପାଠ ପଢନ୍ତି। ମୁଁ ଯେତେବେଳେ ହାଇସ୍କୁଲ ଏଣ୍ଟ୍ରି କଲି, ସେତେବେଳେ ସବୁ ହାଇସ୍କୁଲ ସାର୍ ମାନେ ଭାବିଲେ ଯେ ଇଏ ତ ଖଟୁଆଙ୍କ ପୁଅ, ମାନେ ଇଏ ନିହାତି ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ। ଯେତେବେଳେ ମୋର ପରୀକ୍ଷା ଖାତା ଦେଖାହେଲା, ଇଂଲିଶରେ ଆସିଲା କେତେ ମୋର ମନ ଅଛି, 4।
କେତେରୁ? 100ରୁ?
100ରୁ 4।
ମାନେ କୋଉ କ୍ଲାସରେ ଏଇଟା?
ମାନେ 8 କ୍ଲାସରେ।
8 କ୍ଲାସ।
ସେଇଠୁ ପ୍ରୋଗ୍ରେସିଭ ରିପୋର୍ଟ ଯେତେବେଳେ ଗଲା, ବାପା ପଳାନ୍ତି ସ୍କୁଲକୁ, ବାପା ଆଉ ଗୋଟେ ସ୍କୁଲରେ ଥିଲେ, ବାରଗୁଡ଼ିଆ ସ୍କୁଲରେ। ବୋଉ କିଛି ଜାଣିପାରେ। ବୋଉ ଦେଖିଲୁ, ସେଇଠୁ 4 ପାଖରେ ଗୋଟେ 2 ଲଗେଇଦେଲି, 42। ବୋଉ କହିଲା ଠିକ ଅଛି, 42 ମାନେ ଚଳିବ। ଦେଖିଲା ବେଳକୁ ବାପା କହିଲେ କଣ 42? ଯାଇକି ହାଇସ୍କୁଲରେ ମିଶେଇଲା ବେଳକୁ ଟୋଟାଲ ହଉଛି 215। ଯଦି 42, 215 କେମିତି ରହିଲା? ଅଧିକା ରହିବା କଥା ନା, ପୁଣି ମାଡ଼।
ବହେ ମାଡୁଆ ଥିଲେ ଦେଲେ ଆପଣ?
ମାଡ଼ ସଦାବେଳେ, ଯାଉଣୁ ଆସୁଣୁ ମାଡ଼। ଯିଏ ଯାଉଥିଲା ଗୋଟେ ତଣ୍ଟିଆ ପକଉଥିଲା, ଯିଏ ଯାଉଥିଲା ଗୋଟେ ବିଧା ପକଉଥିଲା।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ହଉଛୁ ଟୋଟାଲ ହଉଛୁ 6 ମାନେ ଭାଇ, ଗୋଟେ ଭଉଣୀ।
ଆପଣଙ୍କର ନମ୍ବର କେତେ?
ମୋ ନମ୍ବର ହଉଛି 3।
ଓକେ, ରାଜଥିଲେ।
ଆଜ୍ଞା।
ସେ ମଞ୍ଚ ବର୍ତ୍ତମାନ ଦେଖୁଛୁ ଯେତେ ଆପଣଙ୍କ ଜେନେରେସନରେ ବି ଯୋଉମାନେ ଆସିଥିଲେ, ମଞ୍ଚକୁ ଭଲ ପାଉଥିଲେ, ସେମାନେ କୋଉଠି ନା କୋଉଠି ମଞ୍ଚ ଠାରୁ ଦୂରେଇ ଗଲେଣି। କିନ୍ତୁ ଆପଣ ମଞ୍ଚ ସହିତ ଏତେ ଲଗାବ କେମିତି ରଖିପାରିଛନ୍ତି?
କାରଣ ଆପଣ କମ୍ହାରଶାଳକୁ ଡେଲି ଗୋଟେ ଦା ନେଇକି ଯିବେ ବା ଗୋଟେ କଟୁରୀ ନେଇକି ଯିବେ, ଡେଲି ପଜେଇଲେ ସେ ଧାର ହେଇକି ରହିବ, ଆପଣଙ୍କୁ ପଇଡ଼ କାଟିବାକୁ ସୁବିଧା ହବ।
କ୍ୟା ବାତ ହୈ!
ତେଣୁକରି ପ୍ରତିଦିନ ମଞ୍ଚ ସହିତ ମୁଁ ଜଡ଼ିତ, ଆଉ ମଞ୍ଚର ଯେତେକ ଏକ୍ସରସାଇଜ ଅଛି ମୁଁ ପ୍ରତିଦିନ ତାହା ଅଭ୍ୟାସ କରେ। କାରଣ ଅଭିନୟ ସବୁବେଳେ ନୂଆ, ପ୍ରତ୍ୟେକଟି ସକାଳ ମଣିଷ ପାଇଁ ନୂଆ। ମୋର ଆଜି ଯେ ମୁଁ ହେଇଗଲି ଗୋଟେ ମହାନ, ସେଇଟା ଭାବିବା ଉଚିତ ନୁହଁ। ମୋର ଆପଣଙ୍କ ପାଖକୁ ଆସିଲେ ଏଇଟା ବି ମୋର ଗୋଟେ ପରୀକ୍ଷା। ତେଣୁ ପ୍ରତ୍ୟେକ ସମୟ ହେଉଛି ଆମକୁ ପରୀକ୍ଷା ଦେବାକୁ ପଡ଼ିବ, ସେଥିପାଇଁ ଦାଢ଼ କରିକି ରଖିବାକୁ ପଡ଼ିବ। ସେଥିପାଇଁ ମଞ୍ଚ ହେଉଛି ମୋ ପାଇଁ କମ୍ହାରଶାଳ।
ଜଗନ୍ନାଥ ଅଛନ୍ତି କଟକରେ। Good morning.
Good morning.
Good morning KD ଭାଇ, ଗୁଡି ଦିଦି।
ଆଜ୍ଞା।
Good morning.
Very good morning.
ନମସ୍କାର ପ୍ରଜ୍ଞା ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ କଟକ ଦହିବରା।
ମୁଁ କିଏ କହୁଛି ଜାଣିପାରୁଛ ତ?
ଆପଣ ଜଗନ୍ନାଥ କହୁଛନ୍ତି?
ଆପଣ ଜଗନ୍ନାଥ କହୁଛନ୍ତି।
ନାଇଁ, ପ୍ରଜ୍ଞା ଭାଇ ଜାଣିବା ଦରକାର ମୁଁ କୋଉ ଜଗନ୍ନାଥ।
ଆଚ୍ଛା, ସେ ପୁରୀ ଜଗନ୍ନାଥ ନୁହନ୍ତି, ଏ କଟକର।
କଟକ ଜଗନ୍ନାଥ ମାନେ ଜଗତର ନାଥ ଜଗନ୍ନାଥ।
ମାନେ ମନ ଥିବ ସେଇ ଜଳେଶ୍ୱର ଯିବା, ସେଇ ଦେବୁ ଭାଇଙ୍କ ବାହାଘରର ରିସେପସନ, ଆଉ ମୁଁ ହଉଛି ସେଇ ଅଧମ ଜଗନ୍ନାଥ ଜଗା ଡ୍ରାଇଭର, ଯାହାକୁ ଆପଣ ମାନେ ବହୁତ ଭଲ ଭାବରେ ଜାଣନ୍ତି।
ଜଗା, ହଁ।
ଏବେ ଜାଣିପାରିଲେ।
ଭାଇ, ଆଜି ତମକୁ ଦେଖିକି ମୁଁ ଆଜି ଏତେ ଖୁସି, ମାନେ ମୁଁ ୟୁଟ୍ୟୁବ ଚ୍ୟାନେଲରେ ସବୁବେଳେ ତମର ନ୍ୟୁଜ ବାଇଟ୍ ଶୋ ଦେଖେ ଆଉ ଗେଷ୍ଟ ଶୋ ସବୁ ଚ୍ୟାନେଲରେ ଦେଖେ। ଆଜି କେଟି ଭାଇ ଆଉ ଗୁଡି ଦିଦିଙ୍କ ସହିତ ଦେଖି ମୁଁ ଆହୁରି ଖୁସି ହେଇଯାଇଛି ଆଜି।
ମାନେ କେ ପି ଗୁଡି, କେପି ଯୋଉଠି ଲାଷ୍ଟ, ମୋର ପି ରେ ପ୍ରଜ୍ଞା।
କିନ୍ତୁ ପ୍ରଜ୍ଞା ଭାଇ, ଆଜି ଦେଖିକି ତମକୁ ମୁଁ ବହୁତ ଖୁସି ହେଇଯାଇଛି। ଆଉ ମୁଁ ଏତିକି ଚାହୁଁଛି ପ୍ରଜ୍ଞା ଭାଇଙ୍କ ଆଶୀର୍ବାଦ ଥାଉ ଆଉ ତାଙ୍କ ପଛେ ପଛେ ଆମେ ଲାଗିଯାଉ।
ତମ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଥାଉ, ମୋ ରଥ ଚାଲିଥାଉ, ଜଗା ବି ଚାଲିଥାଉ।
Thank you.
Thank you phone କରିଥିଲେ। ଷ୍ଟ୍ରଗଲ କିଛି କମ କରିବାକୁ ପଡୁନି। ଯେତେବେଳେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ଆସି ପାଠ ପଢିଲେ, ସେତେବେଳେ ଆପଣଙ୍କୁ ହଷ୍ଟେଲ ମିଳିନଥିଲା, ଡାଲମା ରୁଟି ଖାଇବା ଏବଂ ଅନ୍ୟମାନଙ୍କ ସହିତ ଖାଦ୍ୟ ସେୟାର କରିବା, ଏଭଳି ସମୟ ମଧ୍ୟ ଆପଣ ଦେଖିଛନ୍ତି।
ବହୁତ, ବହୁତ କରିବାକୁ।
ସିଏ ତ ବହୁତ କଥା, କାରଣ ମଣିଷ ଜୀବନରେ ଷ୍ଟ୍ରଗଲ ସବୁବେଳେ ପଛରେ ଥାଏ ଗୋଟେ ଆର୍ଟିଷ୍ଟ ପଛରେ। ଆଜି ଯଦି ଅଛି କୋଟିଏ ଟଙ୍କା, କାଲି 10 ଟଙ୍କା ନଥିବ ଖର୍ଚ୍ଚ କରିବାକୁ। ତେଣୁ ଷ୍ଟ୍ରଗଲ, ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲି ସେତେବେଳେ ମୋର ଯେହେତୁ କଟକ ଜିଲ୍ଲା, ସେଥିପାଇଁ ହଷ୍ଟେଲ ହେଇପାରିନଥିଲା। କିନ୍ତୁ ହଷ୍ଟେଲ ନ ହେଇଥିଲେ ବି କେହି ଜାଣିପାରନ୍ତିନି ମୋର ହଷ୍ଟେଲ ହେଇନି ବୋଲି।
ଆଚ୍ଛା, କାହା ସହିତ ଆଡଜଷ୍ଟ କରି?
ଆଡଜଷ୍ଟ ମୋ ପାଇଁ ଗୋଟେ ଖଟ, ମାନେ ମୋର +3 ଫାଇନାଲ ଇୟର ସରିଲା ପର୍ଯ୍ୟନ୍ତ ବି ଗୋଟେ ଖଟ ମୋର ଥିଲା। ଖଟ ଆଉ ଗୋଟେ ଟ୍ରଙ୍କଟେ ମୋର ଥିଲା। ଯୋଉ ପିଲା ଆସିଲେ ବି ମୋର ସେ ଜାଗାଟା ଫାଙ୍କା ଥିଲା।
ଓକେ, ସେଇ ଫାଙ୍କା ହେଇକି ରହୁଥିଲା ସେଟା।
ଆଉ ମୁଁ ରୋଷେଇ କେବେ କରେ ନା। ମୁଁ +3 ଫାଇନାଲ ଯାଏଁ ପିଲା ନିଜେ ଗୋଟେ ଥାଳିରେ ଭାତ ନେଇକି ଝରକା ପଟେ କଲେଜରେ ମୁଁ ଶୁଏ, ସେଠି ଦେଇଯାଆନ୍ତି।
କଲେଜରେ ଆପଣ ସେ ଷ୍ଟେଜ ତଳେ ଶୋଉଥିଲେ?
ଆଉ ଷ୍ଟେଜ ତଳେ, ଚେୟାର ତଳେ।
ଡୁପ୍ଲିକେଟ ଚାବି ରଖିଥିଲେ?
ଆଉ ଚାବି ଛଅଟା ମୁଁ କରିଥିଲି ସାବୁନରେ ମଡେଇକି, କାରଣ ରୁମ୍ ନଥିଲା, ଘର ଭଡା ଦେବାକୁ ପଇସା, କାରଣ ସେତେବେଳେ 500 ଟଙ୍କାଟା ବି ବହୁତ ଥିଲା। ତେଣୁକରି ମୁଁ ଯୋଉ ଚେୟାର ଯୋଉଠି ଲୋକ ବସନ୍ତି ତା ତଳ ସଫା କରିଦିଏ। ଆଉ ସେଠି ମତେ ଏମିତି ନିଦ ହୁଏ ବହୁତ, ମୋର ଲାଇଫରେ କେବେ ନିଦ ସେମିତି ଆସିବନି। ଗୋଟେ ଏସି ରୁମ୍ ଭଳିଆ ମତେ ଲାଗେ ସେଇଟା।
ଆପଣ ବାଦାମ ବି କିଛି ସମୟ ବିକିଛନ୍ତି?
ହଁ, ମୋର ମନ ଅଛି ଯେତେବେଳେ ଆମର ହେଲା ନୂଆ ଷ୍ଟେଜ, ଓପନ ଏୟାର ଷ୍ଟେଜ ହେଲା ଆମର ସଙ୍ଗୀତ ମହାବିଦ୍ୟାଳୟ ପଡ଼ିଆରେ, ସେତେବେଳେ ବିନୋଦ ରାଠୋର ଆସିବାର ଥିଲା। ତ ସେତେବେଳେ ମୋର କିଛି କାମଦାମ ନଥାଏ, +3 ଫାଇନାଲ ଇୟର ସରିଗଲା ଅଲରେଡି, କିଛି କାମ ହିଁ ନାହିଁ, କେବଳ ଡ୍ରାମା କରିବି, ଖାଇବି, ମାନେ ଶୋଇବି।
କିଛି ଆସାଇନମେଣ୍ଟ ହାତକୁ ଆସିନାହିଁ।
ମାନେ ମୁଁ କିଛି ଭାବେନି ଯେ କାଲି କଣ ହବ, ତ ଆଜି ଯାହା ପରିଶ୍ରମ ମତେ କରିବାକୁ ପଡିବ। ତେଣୁ ମୁଁ ନାଟକରେ ସଦାବେଳେ ମଜଲିସ ହେଇକି ରହେ, କିଛି ମୁଁ ଭାବେନି କିଛି, ଏ ଉପାସ ରହୁଛି, କଷ୍ଟ କରୁଛି, ମତେ କଷ୍ଟ କେବେ ଲାଗେନି। ସବୁବେଳେ ନାଟକ କଲେ ମତେ ଆନନ୍ଦ ଲାଗେ। ତ ବିନୋଦ ରାଠୋର ଯେତେବେଳେ ଆସିଲେ, ତ ଆମର ଜଣେ ସିନିୟର ଭାଇ ଥିଲେ ସଞ୍ଜୟ ସାହା ବୋଲି, ସେ କହିଲେ ପିଲେ ଗୋଟେ କାମ କରିବା, ଚାଲ ଚାଲ ସାଇକେଲ ଟିକେଟ କରିବା, ଗାଡ଼ି ପାର୍କିଂ କରିବା, ଆଉ କୁରକୁରି ପାଣି ପାଉଚ ବିକିବା, କିଏ କିଏ ବିକିବ? ମୁଁ କହିଲି ଭାଇ ମୁଁ ବିକିବି। ସେଠୁ କଲେକ୍ସନ କରିକି ଆମେ 2500 ଟଙ୍କାର ଜିନିଷ କିଣିଲୁ, କୁରକୁରି ପାଣି ପାଉଚ। ମୋ ଦାୟିତ୍ୱ ଥିଲା କୁରକୁରି ବିକିବା। କିନ୍ତୁ ସେ ଯୋଉ ମଜା ମାନେ କେବେ ମିଳିବନି। ଲୋକଙ୍କ ଭିତରେ କୁରକୁରି କୁରକୁରି ସାଙ୍ଗେ ସାଙ୍ଗେ ସବୁ କିନ୍ତୁ ସେଲ୍ ହେଇଗଲା।
କାରଣ ସେ ନିଜେ ଏତେ କୁରକୁରେ ଭଳିଆ ଦେଖାଯାଉଥିଲେ, ତାଙ୍କୁ ଦେଖିକି ଅଧା ନେଇଯାଉଥିବେ।
କଳ୍ପନା ଅଛନ୍ତି।
ହଠାତ୍ ତ ଗୋଟେ ଝିଅ ନା
ବହୁତ ଜାଗାରେ ସେଇଆ, ବହୁତ ଜାଗା ମୁଁ ବହୁତ ସୁଟିଂ ସେଠି ଯିବି।
କେତେ ଧୋକା ଖାଇଛନ୍ତି ଏମିତି?
ହଁ, ଯୋଉ ଆସିଷ୍ଟାଣ୍ଟ ସବୁ କରୁଥିବେ, ସିଏ ଭାବୁଥିବେ ଗୋଟେ କିଏ ଲେଡିଜ ଆସିବ, ସେ ତାଙ୍କର ଚିକନ ଚାକଣ ହେଇକି ବସିଥିବେ ରେଡି ହେଇକି। ମୁଁ ଏମିତି ପହଞ୍ଚିଯିବି, ଭାଇ ଆପଣ ନା ପ୍ରଜ୍ଞା? ମୁଁ କହିଲି ହଁ।
କେତେବେଳେ
ଯୋଉ ଗାଡ଼ି ଯୋଉମାନେ ସବୁ ଯାଆନ୍ତି ନେଇକି, ସେଇ ଭାବନ୍ତି କି ଝିଅଟିଏ ଆସିବ। ବହୁତ ଅପେକ୍ଷା କଲା ପରେ ମୁଁ ଯାଏ।
ଆପଣ ଯେତେବେଳେ ଆପଣ ଯେତେବେଳେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କଲେ ଟେଲିଭିଜନ ମିଡିଆରେ, ଟେଲିଭିଜନରେ ଆପଣ ଆଙ୍କର ଭାବରେ ଆଗେ ଫାଷ୍ଟ ଏଣ୍ଟ୍ରି କରିଥିଲେ।
ଆଜ୍ଞା।
And ସେ ଚ୍ୟାନେଲ ତ ବନ୍ଦ ହେଇସାରିଲାଣି ସେ, କିନ୍ତୁ ସେଠି ଆଙ୍କର ହେବା ପାଇଁ କାହିଁ ଚିନ୍ତା କରିଥିଲେ ଆପଣ? ତ ଆପଣଙ୍କ ଭିତରେ ଏଇ ଯୋଉ ହାସ୍ୟ ରସ ତ ଅଛି, ବ୍ୟଙ୍ଗ ରସଟା ଅଛି, ସେତେବେଳେ
ମୁଁ ଜାଣିଲି ମାନେ ହାସ୍ୟ ରସରେ ବି ସେଇଟା କେମିତି ହେଇପାରିବ, ଯାହା ହାତରେ ମିଳିଲା ତାକୁ ସେଇଥିରେ ନେଇଯିବା, ମୁଁ ସେଇଟା ଭାବିଲି।
ସେତେବେଳେ ଯେତେବେଳେ କାମ ଆରମ୍ଭ କରିଥିଲେ, ସେଟା କଣ ପାରିଶ୍ରମିକ ପାଇଁ ଥିଲା ନା ନାଇଁ?
ନା, ପାରିଶ୍ରମିକ ପାଇଥିଲେ।
ପାରିଶ୍ରମିକ ପାଇଥିଲେ।
ସେତେବେଳେ ଅନୁସାରେ ମୋ ପାଇଁ ସେଇଟା ବହୁତ ମୂଳରୁ ନଥିବାକୁ ଗୋଟେ ପତ୍ର ଟିକେ ପକେଇଲା, ମୁଁ ଭାସି ଭାସି ପଳେଇଗଲି।
ବହୁତ ଥିଲା। ଆଜି ବି ନାଟକ କଲେ ପଇସା ଖର୍ଚ୍ଚ ହୁଏ?
ଖର୍ଚ୍ଚ ହୁଏ, କିନ୍ତୁ ମୁଁ ଏବେ ଯୋଉ ନାଟକ କରୁଛି ଟିକେଟେଡ ଶୋ କରୁଛି, କାରଣ ମୁଁ ଚାହୁଁଛି ଲୋକ ଯେମିତି ସିନେମା ଦେଖୁଛନ୍ତି ସେମିତି ନାଟକ ବି ଭଲ ପାଆନ୍ତୁ। ଯେମିତି ବାହାର ଷ୍ଟେଟରେ ବମ୍ବେ, ଦିଲ୍ଲୀ ସବୁଆଡେ ଚାଲିଛି, ଆମ ଓଡ଼ିଶା ଲୋକ ବି ନାଟକ ଦେଖୁଛନ୍ତି, ସବୁବେଳେ ଭରପୁର ରହୁଛନ୍ତି। କିନ୍ତୁ ଟିକେଟେଡ ଶୋ କଲେ ପ୍ରକୃତରେ ଯିଏ ନାଟ୍ୟପ୍ରେମୀ ସେ ଆସୁଛନ୍ତି କି ନାହିଁ।
ଏଇ ଯେମିତି ଆମେ ଦେଖୁଛୁ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଅଛି, ସବୁ ଟେଲି କଳାକାର କି ସିନେମା କଳାକାର ଯାତ୍ରାକୁ ଯାଉଛନ୍ତି। ସେମିତି ଯଦି ଟ୍ରେଣ୍ଡ ଯଦି ନାଟକରେ ଆରମ୍ଭ ହୁଅନ୍ତା ଏବଂ ତାଙ୍କ ପାଇଁ ଟିକେଟ ଲାଗନ୍ତା, ତାହେଲେ ନାଟକର ଅବସ୍ଥା ସୁଧୁରନ୍ତା କି?
ନାଟକର ଅବସ୍ଥା ଯେତେବେଳେ ସୁଧୁରିଯିବ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ସୁଧୁରିଯିବ ପୁରା।
କେମିତି?
କାରଣ ଏଠି ଯେମିତି ଲୋକଙ୍କର ଭାବନା ମାଗଣା ଦେଖିବା, ସେମିତି ଓଡ଼ିଆ ଫିଲ୍ମ କି ଆମେ ଦେଖୁନେ ହଲ୍ ଯାଇକି ଦେଖିବା ତ ୟୁଟ୍ୟୁବରେ ପଳେଇ ଆସିବ କି ଟିଭିରେ ଆସିଯିବ। ସେଇ ଯୋଉ ମନୋବୃତ୍ତିଟା ଆମର, ଆପଣ ଦେଖନ୍ତୁ ବାହାର ଷ୍ଟେଟ୍ ସାଉଥ, ସେଠି ପ୍ରତ୍ୟେକଟି ଲୋକ ଯେମିତି ହେଲେ ସେ ସିନେମା ଯାଇ ଦେଖିବେ, ହଲରେ ଯାଇ ଦେଖିବେ ଟିକେଟ କରି।
ହଲରେ
କିନ୍ତୁ ଆମ ଭିତରେ ଆମେ ସେଇଟା ତିଆରି କରୁନାହାନ୍ତି। ତ ଏଇଟା ମୁଁ ଭାବୁଛି ଧୀରେ ଧୀରେ ନିଶ୍ଚୟ ହେଇଯିବ।
ଆପଣଙ୍କ ଗାଁଟା ଏକ୍ଜାକ୍ଟଲି କୋଉଠି? ଯୋଉ କହିଲେ କଟକ ବର୍ଡର ଏବଂ କେନ୍ଦ୍ରାପଡ଼ା।
ମୋ ଗାଁଟା ହଉଛି ନିଶ୍ଚିନ୍ତ କୋଇଲିରୁ 10 କିଲୋମିଟର, ସାଲେପୁର ଆଗକୁ ନିଶ୍ଚିନ୍ତ କୋଇଲି 10 କିଲୋମିଟର, ମାହାଙ୍ଗା ବ୍ଲକରେ ସାହାନିଆଜପୁର ଗାଁ। କିନ୍ତୁ ସାହାନିଆଜପୁରକୁ ଲାଗିକି ହଉଛି ବେଲରପା, ଯୋଉଟା ହଉଛି କେନ୍ଦ୍ରାପଡ଼ାରେ ଯାଏ, ମୋ ମାମୁଁ ଘର ଜଷ୍ଟ ଅଳ୍ପ ବାଟ। ତେଣୁ ସେ ଦିଟା ଗାଁକୁ ମିଶିକି ଲୋକ ସବୁବେଳେ କହନ୍ତି।
ତାମାନେ ଆପଣ ନା ଏପଟର ନା ସେପଟର?
ମୁଁ କେତେବେଳେ କୁହେ ବେଲରପା, କେତେବେଳେ କୁହେ ସାହାନିଆଜପୁର, ମାନେ ଯୋଉଠି ଯେତେବେଳେ କହିଲି ଲୋକ ବୁଝିପାରନ୍ତି।
ଅଭିନେତା ହେଲେ ସିଏ ସାଧାରଣରେ କାହାକୁ ନା କାହାକୁ ପ୍ରପୋଜ କରିପାରନ୍ତି। କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ କରିଥିଲେ ଆପଣ?
ମୁଁ ଦ୍ୱିତୀୟ କ୍ଲାସରେ।
ଦ୍ୱିତୀୟ କ୍ଲାସରେ ଯେତେବେଳେ କୃଷ୍ଣ ହେଇଥିଲେ?
ଲୀଳାଟା ସେବେଠୁ କରିଛନ୍ତି।
ମାନେ ସେତେବେଳେ ଭାବୁଥିଲି ମାନେ ବୋଧେ ଏଇଆ, ମୁଁ ସେତେବେଳେ ଭାବୁଥିଲି ଯୋଉ କଥାବାର୍ତ୍ତା ହେଲେ ସ୍ୱାମୀ ସ୍ତ୍ରୀ ହେଇଯାନ୍ତି, ଏ ଯୋଉ ପିଲାବେଳେ ସବୁ ଭାବନ୍ତିନି ସେଇ ସବୁ।
ଭାଇ। କଣ୍ଢେଇ ବାହାଘର। ହଁ। ଆଚ୍ଛା, କେମିତି ଷ୍ଟାଇଲରେ ପ୍ରପୋଜ କରିଥିଲେ?
ପ୍ରପୋଜ କଣ?
କୃଷ୍ଣ ତମେ ମୋ ରାଧା।
ନା ନାଇଁ, ସାଙ୍ଗ ଭଳିଆ ଆଉ କଣ। ଭଲ ଲାଗେ, ମାନେ ସେତେବେଳେ ଲାଗୁଥିଲା ସେ ମୋ ସାଙ୍ଗେ ନ ମିଶିଲେ କାହିଁକି ଭାରି ମନ ଦୁଃଖ ହଉଛି। ତ ସେତେବେଳୁ ସେଇ ଜିନିଷଟା ଯୋଉଟା ମୁଁ ଆଜି ଭାବୁଛି, ଯୋଉ କହନ୍ତି ମିସ୍, ଏବେ ସେଟା ଜଣା ପଡୁଛି।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ବେଳେ ବେଳେ ଲାଗେ ପ୍ରକୃତରେ ରଞ୍ଜନ ନାଁଟା ଯୋଉଠି ଆକାଶ ଥିବ ସେଠି ଖାଲି ମନୋରଞ୍ଜନ ଥିବ। ଆପଣଙ୍କର ମାଗଣା ନିରଞ୍ଜନ ହୁଅନ୍ତୁ କି ଏଠି ପ୍ରଜ୍ଞା ରଞ୍ଜନ ହୁଅନ୍ତୁ। ତାପରେ ସେଇ ମାଟିରୁ ଆଉ ଆଣିକି ନିଶା ଆସିକିରି ଆମ୍ବ ଗଛରେ ଚଢେଇ ଚଗେଇକିରି ଡାଇଲଗ ମାରି ଆଜି ପର୍ଯ୍ୟନ୍ତ ସେ ମାଟ୍ରିକ ପରୀକ୍ଷାରେ କରିକିରି ଯେମିତି ପାସ୍ କରାହେଲେ କପି ଯୋଉ ତିଆରିକି ପାସ୍ କରିବା ପର୍ଯ୍ୟନ୍ତ ସେତେବେଳେ ପ୍ରଜ୍ଞା ରଞ୍ଜନ ବାବୁ, ଆପଣ ଭାବିନାହାନ୍ତି ଆପଣଙ୍କ ଭଳିଆ କମେଡିଆନ, ଯୋଉମାନେ କି ନ୍ୟାଚୁରାଲିଷ୍ଟିକ କମେଡିଆନ, ଆପଣଙ୍କୁ ପ୍ରାଧାନ୍ୟ ଦେଇକି ଆପଣ କମେଡିଆନ କମ୍ ହିରୋ ନେଇକି ଆପଣଙ୍କୁ ଗୋଟେ ଫିଲ୍ମ କରିବା ଯୋଉଟା ଫୁଲି କମେଡି ଥିବ, ଆପଣଙ୍କର ବେଷ୍ଟ କମେଡି ବେଷ୍ଟ ହେଇଥିବ। ଏ ବିଷୟରେ କେତେ ଆପଣ ଡାଇରେକ୍ଟ ହୁଅନ୍ତୁ, ଏ ବିଷୟରେ କରିବେ କି?
ଓକେ, ସେ ବୋଧେ ଚାହୁଁଛନ୍ତି ଜାଣିବା ପାଇଁ କି ଆପଣ ହିରୋ ଆଣ୍ଡ କମେଡି ଭଳିଆ ସେଇଭଳି କିଛି ଆଗକୁ ଯୋଜନା ରଖିଛନ୍ତି କି?
ଭାଇ, ମୁଁ କିଛି ଜାଣିନି, କେତେବେଳେ କଣ ହବ ମୁଁ ଜାଣିନି କିଛି। ସେମିତି ଆସେ ବହୁତ, କିନ୍ତୁ ଯଦି ହବ କେତେବେଳେ ହେଇଯିବ।
ଆସେ ଯେ କହିଲେ କେବେ ଆକ୍ସେପ୍ଟ କରିନାହାନ୍ତି?
ହଁ, ଏମିତି ପ୍ଲାନିଂ ଚାଲିଛି, କେବେ ଠାକୁରଙ୍କ ଇଚ୍ଛା, ଯେବେ ହବ ସମସ୍ତେ ଜାଣିବେ।
ଓକେ, ସୁଚିତ୍ରା ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Hello.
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 Good morning.
Very good morning.
ଆଜ୍ଞା, କଣ ପଚାରିବେ? ପଚାରନ୍ତୁ ଫଟାଫଟ।
ହ୍ୟାଲୋ।
ହ୍ୟାଲୋ।
ହଁ, ପଚାରନ୍ତୁ।
ଓକେ, ସେ ଟେଲିଫୋନରେ ବ୍ୟସ୍ତ ନାହାନ୍ତି, ସେ ବର୍ତ୍ତମାନ ଟେଲିଭିଜନରେ ବ୍ୟସ୍ତ ଅଛନ୍ତି। Thank you phone କରିଥିଲେ। ତେଣୁ ଅନୁରୋଧ କରିବୁ, ଯେଉଁମାନେ ବି ଫୋନ କରୁଛନ୍ତି ଦୟାକରି ଟେଲିଭିଜନକୁ ମ୍ୟୁଟ୍ ରଖନ୍ତୁ ଏବଂ ଆପଣଙ୍କ ସୁନ୍ଦର ପ୍ରଶ୍ନଟିଏ ପଚାରନ୍ତୁ। ଏମିତି ବଡ ଆର୍ଟିଷ୍ଟ ଆଜି ଆମ ସହିତ ଅଛନ୍ତି। ପ୍ରଜ୍ଞା, ଯେତେଦୂର ଆମେ ଦେଖିଛୁ ଆପଣ ବିଭିନ୍ନ ଅଭିନୟ କରିଛନ୍ତି, ଯେତେବେଳେ ସିନେମାରେ ଅଭିନୟ କରୁଛନ୍ତି, ସିନେମାରେ ହାସ୍ୟ ଅଭିନେତାର ଯୋଉ କ୍ୟାରେକ୍ଟର ବର୍ତ୍ତମାନ କେବଳ ବନ୍ଧୁ ଭିତରେ ରହିଯାଇଛି। ଗୋଟେ ଆମେ ଯଦି ଜୟ ଭାଇଙ୍କୁ ଦେଖିବା ବା ସେତେବେଳର ଯୋଉ କମେଡି କଥା ଦେଖିବା, ସେତେବେଳେ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରାକରେ ଯାଉଥିଲେ, ସେମାନେ ବି ଗୋଟେ ଗୋଟେ ହିରୋ ଥିଲେ। ଆଜି ସେ ଜିନିଷଟି ନାହିଁ, ହଜିଯାଇଛି।
ସେମାନେ ନଥିଲେ ସେ ଫିଲ୍ମଟା ଅଧା ଭଳିଆ ଲାଗେ।
ମୁଁ ତ ଯେତେବେଳେ ପିଲାବେଳେ ଜୟ ଭାଇ ନାହାନ୍ତି କି ନରୀ ଭାଇ ନାହାନ୍ତି କି କମେଡି ସିନ୍ ନାହିଁ, ମୁଁ ସିନେମା ଦେଖେନି।
ଦେଖିନାହାନ୍ତି?
ନା, ମୁଁ ଦେଖେନି। ଆଉ ଉତ୍ତମ ଭାଇ ନାହାନ୍ତି ମାନେ ମୁଁ ଦେଖିବିନି ସିନେମା।
ଆପଣ ବହୁତ ବଡ ଫ୍ୟାନ୍ ଉତ୍ତମ ଭାଇଙ୍କର।
ବହୁତ ମୁଁ ଭଲ ପାଏ ତାଙ୍କୁ, ମାନେ ସେତେବେଳେ ମତେ ଲାଗନ୍ତି ଗୋଟେ କଣ୍ଢେଇଟେ।
ଯେବେ ଉତ୍ତମ ଭାଇଙ୍କ ସହିତ ପ୍ରଥମେ କାମ କରିବାର ସୁଯୋଗ ମିଳିଥିଲା?
ଉତ୍ତମ ଭାଇଙ୍କ ସହିତ ମୁଁ କରିଛି ତାଙ୍କ, ମାନେ ଏବେ ମିଶିଲି, ବହୁତ କ୍ଲୋଜ ମିଶିଲି ସୁନା ପିଲା ସ୍କ୍ରୁ ଢିଲାରେ। ମାନେ ମୁଁ ଦେଖିଲି ସେ ଜଣେ ବହୁତ ଖୋଲା ହୃଦୟର ଲୋକ, ଜଣେ ଭଲ ମଣିଷ ଆଉ ଭଲ କଳାକାର। ଭଲ ମଣିଷଟିଏ, ପ୍ରଥମେ ତାଙ୍କରି ଭଳିଆ ମଣିଷଟିଏ ହେବା ଦରକାର।
କଳାକାର ତ ନୋ ଡାଉଟ, ସେ ତ ଓଡ଼ିଶା
ସେଟା ତ ଓଡ଼ିଶା ଓଡ଼ିଶା ଦେଖିଛି।
ବହୁତ ସ୍ନେହୀ ସିଏ ଉତ୍ତମ ଭାଇ, ଟିକି ଅପା ବା ଅପରାଜିତା ମହାନ୍ତି, ଦି ଜଣ ବହୁତ ସ୍ନେହୀ। ମୁଁ ତାଙ୍କ ଘରକୁ ଗଲେ ମତେ ଘର ଭଳିଆ ଲାଗେ, ଭାରି ସ୍ନେହୀ ସେମାନେ।
ସୋ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିନେମାରେ କମେଡି ପାଇଁ ସ୍ପେଶାଲ ଟ୍ରାକ୍ ରହୁନାହିଁ, କେବଳ ବନ୍ଧୁ ଭାବରେ, ସାଙ୍ଗ ଭାବରେ ରହୁଛନ୍ତି। ଏଇଟା ପରିବର୍ତ୍ତନ ଆସିବନି କି?
ମାନେ ସିନେମାର ଟ୍ରେଣ୍ଡ ଯାହା ଚାଲିଛି ସେଇଥିରେ ଥିବ, ତେଣୁ
ଏଇଟା ଟ୍ରେଣ୍ଡ ନା ଯାହା ସାଉଥରେ ଚାଲିଛି ସେଇ ଟ୍ରେଣ୍ଡ କପି ହଉଛି ବୋଲି ଏଇ ଟ୍ରେଣ୍ଡକୁ ଆମେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହଉଛନ୍ତି?
ମାନେ ବର୍ତ୍ତମାନ ଯେହେତୁ ସବୁ ୟଙ୍ଗ ଜେନେରେସନ ଦେଖାଉଛନ୍ତି, ତେଣୁ ସେଥିପାଇଁ ସାଙ୍ଗସାଥିରେ ରଖିଛନ୍ତି। ବେଳେ ବେଳେ ମଧ୍ୟ ମିଳେ ସିଙ୍ଗଲ କରିବା ପାଇଁ ଗୋଟେ ଗୋଟେ ଜାଗାରେ।
ଗୋଟେ ଗୋଟେ ଜାଗାରେ।
ଗୋଟେ ଜାଗାରେ।
ଭାଁ ବାଇ ଚାନ୍ସ।
ସୋ ଆପଣଙ୍କୁ ସିନେମାରେ ଆପଣଙ୍କ ଡାଇଲଗ ଦିଆଯାଏ ନା କେବଳ ସିନ୍ କୁହାଯାଏ?
ନାଇଁ, ଡାଇଲଗ ଦିଆଯାଏ। ଆଉ
ଆପଣ ଯାହା ଡାଇଲଗ ଦିଆଯାଇଥାଏ ସେଇ ଡାଇଲଗ କୁହନ୍ତି?
ସେଇ ଡାଇଲଗ ନୁହଁ, ତାକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶକଙ୍କ ପରମିଶନ ସବୁବେଳେ ମୁଁ ନିଏ। ଆଉ ବେଳେବେଳେ ମୁଁ କରିକି ଦେଖାଏ ତିନି ଚାରି ପ୍ରକାର ଯେ ଭାଇ କୋଉଟା ଭଲ ଲାଗୁଛି, ସେ ଯୋଉଟା ଚଏସ୍ କରନ୍ତି ସେଇଟା ମୁଁ କରେ। ଆଉ ବେଳେବେଳେ ସ୍ପଣ୍ଟାନିୟସଲି ବାହାରି ଯାଏ, ନିର୍ଦ୍ଦେଶକ କୁହନ୍ତି ବହୁତ ଭଲ ଲାଗୁଛି, ଏଇଟା ଥାଉ।
ସେଇଟା ହିଁ ରଖାଯାଉ। Morning.
Good morning.
Hello.
Hello.
ହଁ, ମୁଁ ବିମ୍ବାଧର କହୁଥିଲି ନିଆଳିରୁ।
ଆଜ୍ଞା, ପଚାରନ୍ତୁ କଣ ପଚାରିବେ।
ମୋର ପ୍ରଜ୍ଞାନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭକାମନା ଯେ ତାଙ୍କର ମଙ୍ଗଳ ହଉ। କିନ୍ତୁ ମୋ କହିବା କଥା, ପ୍ରଜ୍ଞାନ ବାବୁ ସାନ ଭାଇ ମୋର, ସେ ତାଙ୍କର ପରିବାର କେତେ ସପୋର୍ଟ ଅଛି ଆଉ ତାଙ୍କର ସାଙ୍ଗସାଥି ମାନଙ୍କର କେତେ ସପୋର୍ଟ ଅଛି? କାହିଁକିନା ଏ ତ ଛୋଟ ଆର୍ଟିଷ୍ଟ ନୁହଁ, ପିଲା ହିସାବରେ ବହୁ ବଡ ଉଚ୍ଚ ପଦକୁ ଯାଇଛନ୍ତି। କିନ୍ତୁ ମୋ କହିବା କଥା ଯେ ଆଗାମୀ ଯେମିତି ନରୀ ବା ଜୟୀ ବାବୁ ଯୋଉଭଳି ଭାବରେ ପ୍ରତିଷ୍ଠିତ କଳାକାର ଅଛନ୍ତି ସାରା ଓଡିଶା ରାଜ୍ୟରେ, ଓଡିଆ ଜାତି ପାଇଁ ଗୋଟେ ଗୌରବ, ସେମିତି ପ୍ରଜ୍ଞାନ ମଧ୍ୟ କନକ ଟିଭିରେ ଭଲ ମାନେ ଚମକଦାର ଆଉ ଜୋରଦାର ସେ ଯୋଉ ଗୋଟେ ଆସେ ତାଙ୍କର ଖୋଲା କଥା, ସେମିତି ଏଟାକୁ ଜାରି ରହିବ ନା ପ୍ରଫେସନ ଟାକୁ କଣ କରିବେ?
ମାନେ ମୋର ହଉଛି ମରିବା ଯାଏଁ, ଜୀବନର ଶେଷ ଯାଏଁ ମୋର ଅଭିନୟ ସାଙ୍ଗରେ ଥିବ। କାରଣ ମୁଁ ସେଥିପାଇଁ ମାନେ ବୋଧହୁଏ ଭଗବାନ ଆମକୁ ଜନ୍ମ କରିଛନ୍ତି, ତ ଭଗବାନଙ୍କ ଇଚ୍ଛାକୁ ପୂରଣ କରିବାକୁ ଆମେ ସବୁବେଳେ ଚେଷ୍ଟା କରିବୁ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଗୁରୁଜନ ହିସାବରେ ଆଉ ଭଲ ପାଇବା ଥାଉ, ଆଉ ଆମେ ସେମିତି ଆପଣମାନଙ୍କୁ କିଛି କିଛି ଦେଖାଉଥାଉ ଆଉ ଆପଣଙ୍କ ମନକୁ ଆମେ ମନୋରଞ୍ଜନ ସହିତ ଚିତ୍ତରଞ୍ଜନ କରୁଥାଉ।
क्या बात है, thank you Bimbadhar ଭାଇ ଫୋନ କରିଥିଲେ। ତେବେ ଆପଣ ବହୁତ ଗୁଡେ ରାଜନୀତି କରୁଥିବା ଯୋଉ ରାଜନୀତିଜ୍ଞ ମାନଙ୍କର ଗେଟଅପ୍ ନିଅନ୍ତି, ତାଙ୍କ ଭଏସରେ କଥା ହୁଅନ୍ତି, ଭଲ ମିମିକ୍ରି କରିପାରନ୍ତି, ଡର ଲାଗୁନି?
ଭଲ ମିମିକ୍ରି କରନ୍ତି,
ନା, ଡର ଲାଗେ।
କେତେବେଳେ ସେମାନଙ୍କ ସହିତ ସାମ୍ନାସାମ୍ନି ଭେଟ ହେଇଥିବ?
ସାମ୍ନାସାମ୍ନି ମୋର ଭେଟ ହେଇଥିଲେ ଜଣେ ଆମର ଜଗତସିଂହପୁରର ବିଷ୍ଣୁ ବାବୁ। ମୁଁ ସୁଟିଂ ଥିଲା, ମୁଁ ତାଙ୍କରି ରୋଲଟା କରିଛି। ତା ପରଦିନ ଗଲାବେଳକୁ ସେ ଡାହାଣ ପଟେ ବଇଛନ୍ତି। ସେଇଠୁ ତାପରେ କଥାବାର୍ତ୍ତା ହେଲୁ, କହିଲେ ବଢିଆ ବଢିଆ କରୁଛ ତମେ, ମିଶେଇ ଦେଲ ପାଖାପାଖି। ମୁଁ କହିଲି ଆଜ୍ଞା।
କେତେବେଳେ ଓଲଟା ହେଇନି, ଏମିତି କଥାଟା କାହିଁ କହିଲେ, ମୁଁ ତ ଏମିତି କେବେ କରିନି?
ହଁ, ଏମିତି ବେଳେ ବେଳେ ହୁଏ, କିନ୍ତୁ ସେତେବେଳକୁ ସାମ୍ନା କରିବାକୁ ପଡେ, କାରଣ ଆହୁରି ମଜା ଲାଗେ ଜଣଙ୍କ ଚରିତ୍ରକୁ କରିଲା ବେଳେ, ଭାରି କଷ୍ଟ ହୁଏ।
ଆକ୍ରୋଶର ଶିକାର ହୁଅନ୍ତି।
ଭାରି କଷ୍ଟ ହୁଏ।
କୋଉ କ୍ୟାରେକ୍ଟରଟା କରିବାକୁ ବହୁତ ଭଲ ଲାଗେ ଆପଣଙ୍କୁ? ମାନେ ଏମିତି ପଲିଟିସିଆନ ଯାହାଙ୍କର କରିବାକୁ ବହୁତ
ମତେ ଭଲ ଲାଗେ ସବୁଠୁ ଆମ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର, ମତେ ବହୁତ ଭଲ ଲାଗେ କରିବା ପାଇଁ, ଆଉ ଲୋକମାନେ ବି ଭଲ ପାଆନ୍ତି ଭାରି।
ଟିକେ ଝଲକ ହେଇଯାଉ।
ମୋର ଓଡ଼ିଶାର ସମସ୍ତ ଜନସାଧାରଣ ମାନଙ୍କୁ ମୋର ନମସ୍କାର। ମୋର ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମର ସମସ୍ତ ଜିଲ୍ଲାର ଲୋକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ନବବର୍ଷର ଶୁଭେଚ୍ଛା।
क्या बात है। ଏ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ପାଇଁ କେବଳ କ୍ଲାପ୍ ହିଁ କ୍ଲାପ୍ ହିଁ ଆସିଥାଏ ମଞ୍ଚ ତଳୁ, ମଞ୍ଚ ବାହାରୁ, ମଞ୍ଚ ପାଖରୁ ଏବଂ ଟିଭି ବାହାରୁ ମଧ୍ୟ ତାଙ୍କ ପାଇଁ କ୍ଲାପ୍ସ ଆସିଥାଏ। ମନୋଜ ଅଛନ୍ତି ନୟାଗଡ଼ରୁ। Good morning.
Good morning.
ଆଜ୍ଞା, କଣ ପଚାରିବେ?
Pragya, good morning.
Good morning.
ହଁ ପ୍ରଜ୍ଞା, ଗୋଟେ କ୍ୱେଶ୍ଚିନ୍ ତମେ ରହିବ ଯେ ମାନେ ଡ୍ରାମା ହଉ କି କମେଡି ମାଧ୍ୟମରେ କେମିତି ଆପଣ ସୋସିଆଲ ଚେଞ୍ଜେସ୍ ଆଣିପାରିବେ, ସୋସିଆଲ ଭ୍ୟୁଜ କେମିତି ଦେଇପାରିବେ, ତା ପାଇଁ କିଛି ଆଗକୁ ସେମିତି କିଛି ଅଛି, ପଦକ୍ଷେପ ଅଛି? ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହଉଛି ତ ମାନେ ଯୋଉ ଓଡିଶାରେ ଯୋଉମାନେ ଡ୍ରାମା ହଉ କି କମେଡି କରିବା ପାଇଁ ଚାହୁଁଛନ୍ତି ନେକ୍ସଟ ଫ୍ୟୁଚରରେ, ତାଙ୍କ ପାଇଁ ଆପଣଙ୍କର ଭ୍ୟୁଜଟା କଣ ରହିବ? ଆଉ ଲାଷ୍ଟ ହଉଛି ଗୋଟେ ମାନେ ଆପଣଙ୍କର ଗୋଟେ ଫେମସ ଡାଇଲଗ ଟେ କହିକି ଆପଣ ରଖିବେ।
ଏବେ ତ ଡାଇଲଗ କହିଲେ।
ଫେମସ ଡାଇଲଗ କହି ବିଦାୟ ନେବେ।
ଫେମସ କିଛି ନାହିଁ, ପ୍ରତିଟି ସେକେଣ୍ଡରେ ହଉଛି ମଣିଷ ଫେମସ ହୁଏ। ମୋର ସେମିତି ଫେମସ କିଛି ନାହିଁ, ପ୍ରତି ଜିନିଷ ମୁଁ ଭାଙ୍ଗି ଦିଏ ଯେ ଏଇଟା ମୁଁ ଧରିକି ମୁଁ ଚାଲେନି କେବେ। ତ ଆଉ ଗୋଟେ କଥା, ଆପଣ ଯୋଉ କହିଲେ ଆପଣ ମାନେ କେମିତି ଆଉ ଜେନେରେସନ ଆସିବେ, ସେଥିପାଇଁ ମୁଁ ବି ଦିନେ ଜାଣିନଥିଲି। ତ ଭଗବାନ ମୋ ପରିଶ୍ରମ, ମୋ ଶ୍ରମକୁ ମୋତେ ଏଇଠି ପହଞ୍ଚେଇଛନ୍ତି। ଆଉ ମୋର ମୁଖ୍ୟ ଜାଗା ହେଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯିଏ ମୋର ଗୋଟେ ଦ୍ୱିତୀୟ ମା ପରି ମୋତେ ଆଉ ଗୋଟେ ନୂଆ ରୂପରେ ଜନ୍ମ ଦେଇଛି। ତ ସେ ଜାଗାରେ ମୁଁ ଆକ୍ଟିଂରେ ସେଠି ପାଠ ପଢ଼ି ମୁଁ ଏବେ ଏଠି ପଦାର୍ପଣ କରିଛି। ତେଣୁ ଆପଣମାନେ ମଧ୍ୟ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଜାଗାକୁ ଯିବାକୁ ପଡ଼ିବ। କାରଣ ଯେତେବେଳେ ଉପଯୁକ୍ତ ବୟସ ହେଇଯାଏ, ସେତେବେଳେ ଗୁରୁ ବା ବାପା ମା ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାରେ ଛାଡ଼ି ଦିଅନ୍ତି, ରାସ୍ତା ନିଜକୁ ବାଛିବାକୁ ପଡ଼େ।
क्या बात है!
Thank you.
So ଏଇ ଯୋଉ ରାସ୍ତା ବାଛିବା କଥା କହିଲେ, ଆପଣ କୋଉଠି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ସେଟା ଗୋଟେ ମାନେ ଆର୍ମି କ୍ୟାମ୍ପ ଭଳିଆ ଲାଗିଥିଲା ସଙ୍ଗୀତ ମହାବିଦ୍ୟାଳୟ।
ପ୍ରକୃତରେ ଆର୍ମି କ୍ୟାମ୍ପ, ମାନେ 2ଟା ରାତିରେ ଶୋଇଥିବୁ, ହଠାତ୍ 6ଟା ବେଳୁ ପୁଣି ଉଠିକି ପୋଛା ପୋଛି ଝାଡୁ ମରା। ମାନେ ମୁଁ ପିଅନ ଆମର କିଛି କରନ୍ତିନି, ମୁଁ କରେଇ ଦିଏନି। ମତେ ନିଜେ ପୋଛିବାକୁ ଭଲ ଲାଗେ। ମତେ ପରିଷ୍କାର ରଖିବାକୁ ଭଲ ଲାଗେ ସବୁବେଳେ, ସବୁ ଜାଗା।
ସବୁ ଜାଗାରେ।
ହଁ, କୋଉଠି ଅସନା ପଡ଼ିଥିବ ମୁଁ ଇଏ କରିପାରିବିନି, ତାକୁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେବି। ତ ସଙ୍ଗୀତ ମହାବିଦ୍ୟାଳୟ ମଞ୍ଚକୁ ମୁଁ ନିଜେ ରାତି 5ଟାରୁ ଉଠିକି ନିଜେ ପୋଛେ ଆଉ ତାକୁ ଧୂପ ଦିଏ, ପୂଜା କରେ। କାରଣ ତାକୁ ମାନେ ସେ ଧୂଳିରେ ମାନେ ମୋ ମୁଣ୍ଡ ଯେତେବେଳେ ଲାଗିଯାଏ, ଗୋଟେ ସ୍ପିରିଟ ମୋ ଦେହରେ ଆସେ, ମାନେ ଗୋଟେ ଶକ୍ତି ମତେ ମିଳେ ଗୋଟେ, ଆଉ ଭାରି ଖୁସି ଲାଗେ ସେ ଜାଗାଟାକୁ ଦେଖିଦେଲେ। କାରଣ ଯେମିତି ମାକୁ ଦେଖିଲେ ଛୁଆକୁ ଖୁସି ଲାଗେ, ମତେ ସେମିତି ଖୁସି ଲାଗେ।
ଏଇ ଯୋଉ ଛୁଆ ଖୁସି ଲାଗିବା କଥା କହିଲେ, ସଙ୍ଗୀତ ମହାବିଦ୍ୟାଳୟ ବେଳେ ଆପଣଙ୍କୁ ପ୍ରେମ ହେଇଥିଲା?
ପ୍ରେମ ତ ସିଏ ଗୋଟେ ଚାଲିଥିବ।
ସେତେବେଳେ ଆପଣଙ୍କ ଜୀବନରେ କେହି ଜଣେ ଆସିଥିଲେ, ସେ ପ୍ରେମ ହେଇଥିଲା?
ହଁ, ସିଏ କାରଣ ପ୍ରେମ ନଥିଲେ କଳାକାରଟା ଆଗେଇ ପାରିବନି। ଟିକେ ରସ ରସିଆ ହବା ଦରକାର ସଦାବେଳେ।
କ୍ଲାସ 2 ରୁ ହିଁ କୃଷ୍ଣ ରୋଲ ହେଇଛନ୍ତି।
କାରଣ ଆପଣ ରସଗୋଲାଟା ଖାଇବେ, ଯଦି ରସ ନଥିବ ଆପଣଙ୍କୁ ଲାଗିବ ସାଇକେଲ ସିଟ୍ ଖାଇଲା ଭଳିଆ। ତେଣୁ ରସରେ ବୁଡେଇ ଖାଇଲେ ରସଗୋଲା ଲାଗିବ। ତେଣୁ କଳାକାରଟା ସବୁବେଳେ ପ୍ରେମ ଆଉ ଭାବରେ ରହିବା ଦରକାର ସବୁବେଳେ।
ଭାବ ସେ
So, ଏମିତି କେତେ ପ୍ରେମ କରିଛନ୍ତି ଆପଣ?
ପ୍ରେମ ତ ସେ ଚାଲିଛି ଗୋଟେ ଏମିତି ତରଙ୍ଗ ଭଳିଆ ଆଉ।
ସେଇ ପ୍ରେମ କଣ୍ଟିନ୍ୟୁ ଅଛି ନା?
ନାଇଁ, କଣ୍ଟିନ୍ୟୁ ଅଛି।
କଣ୍ଟିନ୍ୟୁ ଅଛି।
Continue ଅଛି।
ସେଇ ଗୋଟିଏ ପ୍ରେମରେ?
ଗୋଟିଏ ପ୍ରେମରେ।
ପ୍ରେମ ତରଙ୍ଗରେ। ଆପଣମାନେ ଯଦି କିଛି ହୁକ ପକେଇବା ପାଇଁ ଚାହୁଁଥିବେ, ତାହେଲେ ସେ ଫାଙ୍କା ନାହାନ୍ତି।
ତଥାପି ଦେଖିକି ଖୁସି ହେଇକି ଅଟୋଗ୍ରାଫ ଆଣ୍ଡ ସେଲ୍ଫିରେ ସନ୍ତୁଷ୍ଟ ହେଇପାରିବେ।
ଲାଇଫର ବହୁତ କିଛି ଗୋଲ୍ସ ଅଛି ଆଣ୍ଡ ଗତ କିଛି ବର୍ଷ ତଳେ ଦେଖିଲୁ ଅନେକ ଅଭିନେତା ଅଭିନେତ୍ରୀ ମାନେ ହଠାତ୍ ରାଜନୀତିରେ ପ୍ରବେଶ କଲେ। ସୋ ଆଗାମୀ ଇଲେକ୍ସନ ବି ଆସୁଛି, ପ୍ରଜ୍ଞାଙ୍କର is there any chances?
ନାଇଁ, ମୋର ନାହିଁ।
ଆଉ ପ୍ରଜ୍ଞାଙ୍କ ରେଟ୍ ବି ବଢି ବଢି ଚାଲିଛି।
ନାଇଁ, କିଛି ରେଟ୍ ନାହିଁ। ମୁଁ ରାଜନୀତି, ଶୁଣନ୍ତୁ, ଯିଏ ରାଜନୀତି ପାଇଁ ଜନ୍ମ ସିଏ ରାଜନୀତି କରିବେ। ଆମେ ତ ରାଜନୀତି ପଢିନୁ, କେମିତି କରିବୁ? ତେଣୁ ଏଇ କଳାକାରରେ ଜୀବନ ଯାଉ, ଆଉ କିଛି ଦରକାର ନାହିଁ।
ଯଦି ଆଗାମୀ ଦିନରେ କିଛି ସୁଯୋଗ ମିଳେ ଆପଣଙ୍କୁ, ଟିକେଟ ମିଳେ ବଡ ପାର୍ଟିର?
ଆମର ମିଳିବନି।
ଯଦି ମିଳେ ତାହେଲେ ଲଫ ମାରି ପାରନ୍ତି।
ନାଇଁ, କରିବିନି।
ଆଚ୍ଛା, ଯାହାଙ୍କର ମିମିକ୍ରି କରୁଛନ୍ତି ସେ ନିଜେ ଯଦି ଆସିଦେବେ?
ମୁଁ ତାଙ୍କୁ ଖାଲି ଗୋଟେ କିସ୍ଟେ କରିବି, ଆଉ କିଛି ନାହିଁ।
ଆଚ୍ଛା, ଯେତେବେଳେ ଆପଣ ଷ୍ଟ୍ରଗଲ କରିବା ଆରମ୍ଭ କରିଥିଲେ, ପପୁ ଭାଇ ବି ସେ ସମୟରେ ଆରମ୍ଭ କରିଥିଲେ। ଆଜି ତାଙ୍କର ଗୋଟେ ବରାବରୀରେ କହିବାକୁ ଗଲେ ପହଞ୍ଚି ଗଲାଣି। କେତେବେଳେ ସେଇ କମ୍ପିଟିଟର ମାହୋଲ, କେତେବେଳେ ସେଇ ଯୋଉ ଟକରା ଟକରି କେବେ ହେଇଛି?
ମାନେ ଟକରା ଟକରି ନୁହଁ, ପପୁ ଭାଇଙ୍କ ସହିତ କାମ କଲେ ମତେ ବହୁତ ଭଲ ଲାଗେ। କାରଣ ସେ ଗୋଟେ ଏତେ ଫ୍ରେଣ୍ଡଲି, ଆମେ କାମ କରୁ ଯେମିତି ଆମେ ଡେଲି ଗାଁ ଛକରେ ଦେଖା ହଉଛି, ସେମିତି କଥାବାର୍ତ୍ତା ହେଇକି ଆଉ ଆକ୍ଟିଂଟାକୁ ଆମେ, ସିଏ ମତେ ବହୁତ ଗାଇଡାନ୍ସ କରନ୍ତି, କିନ୍ତୁ ବହୁତ ଭଲ ଲାଗେ। ସେ ମତେ ସବୁବେଳେ ଗାଇଡାନ୍ସ କରନ୍ତି। ଯେତେବେଳେ ଆମର ଏଇ ସୁନା ପିଲା ସ୍କ୍ରୁ ଢିଲା ହଉଥିଲା, ପୁରା ଘର ଭଳିଆ ଆସିବେ, ଏ ଏମିତି କହ, ସେମିତି କହ। ତାଙ୍କର ମୋର ବହୁତ ଗୋଟେ ବହୁତ ଫ୍ରେଣ୍ଡଲି ଆମେ ଦି ଜଣ।
ଆମେ ତ ଚିହ୍ନିନୁ ଆପଣଙ୍କୁ। ଚିହ୍ନିବାକୁ।
ଆପଣ ଚିହ୍ନିବେ, ଆମେ ବି ଜାଣିନୁ ତାଙ୍କ ନାଁ।
Good morning.
Good morning.
Very good morning.
Okay, ଆପଣ କେତେ ଭଲ ଭାବେ ଚିହ୍ନିଛନ୍ତି ତାଙ୍କୁ?
ମୁଁ?
ଆଜ୍ଞା।
କେତେ ଭଲ ଭାବରେ ଚିହ୍ନିଛି ସେଇଟା ସେମାନେ କହିପାରିବେ।
ସେମାନେ?
ସେମାନେ?
ହଁ।
ମାନେ ସିଏ?
ସେମାନେ।
ସେମାନେ ପୁଣି କିଏ?
ଯୋଉମାନେ ବର୍ତ୍ତମାନ ଅତିଥି ସେଠି ବସିଛନ୍ତି।
ଯୋଉମାନେ?
ଆରେ ମୁଁ ଆଉ ତିନିଟା ତକିଆ।
ହଁ, ତକିଆ।
ହଁ, ସେମାନେ କହିବେ, ବଟ୍ ମୁଁ କହିବିନି।
ଓକେ, ଆପଣ କେତେ ଭଲ ଭାବେ ଚିହ୍ନିଛନ୍ତି?
ହଁ।
ହଁ, ଏ ଭଏସ ଟା ମୋ ସହିତ ଜଡିତ, ମୁଁ ଜାଣିଛି।
ନା କହିବେନି?
ସୁନନ୍ଦା।
ସୁନନ୍ଦା।
ଆପଣ ତ ତାଙ୍କ ସହିତ ଅଭିନୟ ବି କରିଛନ୍ତି।
ଆଚ୍ଛା, ସୁନନ୍ଦା ମାନେ କିଛି ଯୋଉ ପ୍ରେମ କଥା ପଚାରୁଥିଲୁ, ଇଏ ସେଇ
ସୁନନ୍ଦା।
ହଁ?
ସ୍ମାଇଲ ବହୁତ କିଛି।
ସିଆଡକୁ କଣ କଥାଟା ପଳେଇଲାଣି।
ଗୋଟେ ଭଲ ଫ୍ରେଣ୍ଡ ସିଏ ମୋର।
ଭଲ ଫ୍ରେଣ୍ଡ ସୁନନ୍ଦା, ଆପଣ ଭଲ ଫ୍ରେଣ୍ଡ ତାହେଲେ?
Best friend.
ହଁ, ନିହାତି ଗୋଟେ ଭଲ ସାଙ୍ଗ। ଆଉ କିଛି ନୁହେଁ।
ଆଶା ଥିଲା ବୋଧେ?
ହଁ।
ଆଶା ଥିଲା କି ଆଉ କିଛି ହେବା ପାଇଁ?
ସେଇଟା ସମୟ କହିବ।
ନାଇଁ, ରାଇଟ୍, ସେଇଟା ସମୟ କହିବ, ମୁଁ କହିପାରିବିନି।
ଓକେ, ସୁନନ୍ଦା।
ଯଦି ବି ହେଇଯାଏ ତ ଭଲ କଥା।
ସୁନନ୍ଦା, ଆପଣ ବି ଜଣେ ଅଭିନେତ୍ରୀ ଏବଂ ଅଭିନୟ କରିଛନ୍ତି ତାଙ୍କ ସହିତ। ପ୍ରଜ୍ଞାଙ୍କର କୋଉ ଜିନିଷଟା ବହୁତ ରାଗ ମାଡେ ଆପଣଙ୍କୁ, ବହୁତ ଚିଡଚିଡ ଲାଗେ?
କୋଉଟା କହିବି, ବହୁତ ଜିନିଷ ଅଛି।
ନାଇଁ, ଗୋଟିଏ କହିଦିଅ, ବେଶୀ କୁହନି।
ଟପ୍ ଲିଷ୍ଟ କଲେ ଟପ୍ ରେ କୋଉଟା ରହିବ?
କୋଉଟା ରାଗ ଲାଗେ?
ହଁ, କୋଉଟା ବେଶୀ ରାଗ ଲାଗେ?
ସିଏ ଯେତେବେଳେ ଅନସ୍କ୍ରିନ୍ ଥାନ୍ତି, ବହୁତ ଫନି କମେଡି କରନ୍ତି। ବଟ୍ ଅଫ ସ୍କ୍ରିନ୍ ରେ ବହୁତ ସିରିୟସ।
ଓକେ, ଏଇଟା ରାଗ ଲାଗେ ଆପଣଙ୍କୁ?
ହଁ, ଏଇଟା ରାଗ ଲାଗେ। ଆଉ କିଛି ନାହିଁ, ସେଇଟା ଯୋଉଟା ଅନସ୍କ୍ରିନ୍ ଅଛନ୍ତି ସେଇଟା ରହିବା ଦରକାର ମୋ ପାଇଁ।
ଆଚ୍ଛା, ତ ସୁନନ୍ଦାଙ୍କର କୋଉ ଜିନିଷ ରାଗ ଲାଗେ ଆପଣଙ୍କୁ?
କିଛି ସବୁ ଭଲ ଲାଗେ।
ସବୁ ଭଲ ଲାଗେ, କିଛି ରାଗନ୍ତିନି ଆପଣ? ଆପଣ ସାଧାରଣ ଏଇ ଯୋଉ ସିରିୟସ କଥା କହିଲେ, ଏମିତି ଜେନେରାଲ ଲାଇଫରେ ସିରିୟସ?
ସିରିୟସ ନହେଲେ ତମେ ସବୁ ଜିନିଷକୁ କେବେ ଗ୍ରହଣ କରିପାରିବନି। ମୁଁ ସବୁବେଳେ ଫନି ଖାଉଛି, ଏମିତି ଭାତକୁ ଉଡେଇ ଖାଇବି, ଏମିତି ହେଇପାରିବ କି? ସବୁ ଜିନିଷ ସିରିୟସ ହେବା ଦରକାର।
ମାନେ ସିରିୟସ ରେ ଫନି କରିବା।
ତା ମାନେ ହେଲା, ମାନେ ଆପଣ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ଖଣ୍ଡା ତୟାର ରହିଥିବା ଦରକାର। ଆଉ ମୁଁ ଯଦି ଗୋଟେ ଚାଖୁ ନେଇକି ଯାଇଥିବି ତ ଯୁଦ୍ଧ କରିବି କେମିତି? ତ ସେଥିପାଇଁ ସବୁବେଳେ ମୁଁ ତୟାର ରୁହେ ମୋ ଫିଲ୍ଡ ପାଇଁ, ଲୋକମାନଙ୍କ ପାଇଁ, ସମାଜ ପାଇଁ।
क्या बात है!
ଇନଡାଇରେକ୍ଟଲି ଯୁଦ୍ଧ କଥା କହି ହିଁ ଦେଲେ। Thank you Sunanda, phone କରିଥିଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ବି ଜଣେ ଅଭିନେତ୍ରୀ, ତେଣୁ ଆପଣଙ୍କର ବି ଅଭିନୟ ଯାତ୍ରା ଏମିତି ଜାରି ରହିଥାଉ। Thank you very much. Good wishes ସବୁବେଳେ ଆମର ଅଛି ଆପଣମାନଙ୍କ ସହିତ। ଯେତେବେଳେ ଖାଲି ବସନ୍ତି, କାମ ନଥାଏ, ସେଦିନ କଣ କରିବା ପାଇଁ ଭଲ ପାଆନ୍ତି?
ସେତେବେଳେ ମୁଁ କବିତା ଲେଖେ ଆଉ ଗପ ଲେଖେ, ନହେଲେ ମୋ ଗାଡ଼ି ପୋଛେ, ନହେଲେ ମୁଁ ପେଣ୍ଟିଂ କରେ, ନହେଲେ କୋଉଠି କବାଟ ରଙ୍ଗ ଦିଏ। ମୋର ସବୁବେଳେ ଚାଲିଥିବ।
କିଛି ନା କିଛି କାମରେ ଆପଣ ବ୍ୟସ୍ତ ଥିବେ।
ସବୁବେଳେ। ନହେଲେ ମୁକୁଟ ତିଆରି କରେ, କଷ୍ଟ୍ୟୁମ ଡିଜାଇନ ତିଆରି କରେ। ମୋର ସବୁବେଳେ ମାଇଣ୍ଡରେ ଚାଲିଥିବ କେମିତି କଣ ଇଏ କରିବି।
ଆପଣ ଭଲ ଗୀତ ବି ଗାଆନ୍ତି, ସବୁ ସେଇ ଦିପଦ ଆମ ଦର୍ଶକମାନଙ୍କ ପାଇଁ।
ଗୀତ ଗାଇବି।
କି ଗୀତ ଗାଇବି?
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର
ଯା।
क्या बात है!
ଗୀତ, ମ୍ୟୁଜିକ ସବୁ ଏକା।
क्या बात है, क्या बात है, क्या बात है! ସୋ ପ୍ରଜ୍ଞା ଭାଇ, ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି?
ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେନି।
କିନ୍ତୁ ଯେହେତୁ ଆପଣଙ୍କ କେନ୍ଦ୍ରାପଡ଼ା କ୍ଲୋଜ ଆଣ୍ଡ ସେଠୁ ତ
ସେଠି ସମସ୍ତେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି।
ଭଣ୍ଡ ସାରଥୀକୁ ଆମେ ଖୁଲାସା କରିଥିଲୁ ଆଣ୍ଡ ଆପଣ ବି ଏବେ ବି ହାତରେ ମୁଦି
ତାଙ୍କ ଘର କଣ କେନ୍ଦ୍ରାପଡ଼ା? ସିଏ ଆସିକି ସେଠି ବିଣ୍ଡ ପକେଇଥିଲେ।
ଆପଣମାନେ ତାକୁ ସୁଯୋଗ ଦେଲେ ବୋଲି ସେଠି ଭିଡ଼ିଓ ପକେଇଥିଲେ।
ନାଇଁ।
ଆପଣ ବି ହାତରେ ଦି ତିନିଟା ମୁଦି ପିନ୍ଧିଛନ୍ତି।
ନା, ଇଏ ହଉଛି ମୋ ରାଶି ପାଇଁ, ସିଂହ ରାଶି। ଏଇଟା ହଉଛି କଣ ବୁଦ୍ଧଙ୍କ ପାଇଁ, ମୋର ଯେହେତୁ ଲଗ୍ନ ବୁଦ୍ଧ, ସେଥିପାଇଁ ମୁଁ ପକେଇଛି। ମୋର ଗୋଟେ ସାନ ଭାଇଟେ ହଉଛି ଆଷ୍ଟ୍ରୋଲୋଜର ଆମ କଲେଜର, ସେ ଦେଇଥିଲା ମତେ ଦିଟା, ଭାଇଟା ପିନ୍ଧିଥା।
ଏମିତି କେତେବେଳେ ହେଇଛି କୌଣସି ସୁଟିଂ ପାଇଁ ଯାଇଛନ୍ତି ଏବଂ ରାଶିଫଳ ଦେଖିକି ଯାଇନାହାନ୍ତି ବା କୌଣସି ପ୍ରକାର ପ୍ରୋବ୍ଲେମ୍ସ ଆସିଛି?
ନା, ମୁଁ ସେଗୁଡ଼ା ଦେଖିନି। ମୁଁ ଭାବେ ମୋ ପରିଶ୍ରମ ଯଦି ଏଠି ହବାର ଥିବ ହବ, ନହେଲେ ନାହିଁ।
ଏକ୍ଜାକ୍ଟଲି। ଜଣେ କଲର ଅଛନ୍ତି, କଥା ହେଇଯିବା।
Hello.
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 Good morning.
Good morning.
ହଁ, ସାଉଣ୍ଡ ଦେଖି। ହଁ, ଗୁଡ ମର୍ଣ୍ଣିଂ।
ଆଜ୍ଞା, କଣ ପଚାରିବେ ପଚାରନ୍ତୁ।
ଆଜ୍ଞା, ମର୍ଣ୍ଣିଂ। ଯୋଉ ହ୍ୟାଲୋ।
ହ୍ୟାଲୋ।
ହଁ ପ୍ରଜ୍ଞା ବାବୁ, ମର୍ଣ୍ଣିଂ।
ହଁ ଭାଇ, ମର୍ଣ୍ଣିଂ।
ହଁ, ଆପଣଙ୍କର ବହୁତ ବଡ ଫ୍ୟାନ୍ ମୁଁ।
ଆଜ୍ଞା।
ହଁ, ସବୁବେଳେ କମେଡି ଯୋଉ ନାଇଁ, ମିଷ୍ଟର ନନସେନ୍ସ ଏକ୍ସପ୍ରେସ।
ଆଜ୍ଞା।
ହଁ, ଆଉ କନକ ଟିଭିରେ ଆସୁଛନ୍ତି ଯୋଉ।
ହଁ।
ହଁ, ଆଉ ଆମ ପୁଅ ତ ପୁରା ଆପଣଙ୍କର ଫ୍ୟାନ୍ ଆଶୁତୋଷ, ବୁଝିଲେ କି?
ପୁଅ ଫ୍ୟାନ, ବାପା ମାନେ ପୁଅ ଫ୍ୟାନ, ବାପା ଏସି।
ହଁ, ମୁଁ ପରା ତାକୁ ନେଇ ଆସିଲି କମେଡି। ମୁଁ ସିଏ କହୁଛି ମତେ ଆମ କମେଡିରେ ମୁଁ ଯିବି ଫ୍ୟୁଚରରେ।
ଆରେ ବାह।
ହଁ, କହୁଛି ମୋର ପ୍ରଜ୍ଞା ବହୁତ ବୀର, ତାର ଆକ୍ଟିଭିଟି, ତାଙ୍କର ଇଏ ଆଉ ଅଲଗା ଅଲଗା ନୂଆ ନୂଆ ରୂପ ହେଇକି ଆସନ୍ତି ଯୋଉ କମେଡିରେ, ହଁ, ସେ ପୁରା ପୁରା।
ଆଜ୍ଞା।
ଆଉ ଫୁଲବାଣୀରୁ ଯୋଉ ଆସିଥିଲେ ଆପଣ ଆଦିବାସୀ ହେଇକି, ହଁ, ସେଇଟା ତ ବହୁତ ବଢିଆ ଲାଗିଲା।
ଆଜ୍ଞା। ଆଜ୍ଞା, ଧନ୍ୟବାଦ।
Okay, thank you, thank you very much phone କରିଥିଲେ। ଗତ କିଛି ଦିନ ତଳେ ପପୁ ଭାଇଙ୍କୁ ଦେଖିଲୁ, ହଠାତ୍ ନିଜେ ବି ପ୍ରଡ୍ୟୁସର ହେଲେ। ସେ ପ୍ରଜ୍ଞାଙ୍କର ଆଗାମୀ ଦିନରେ କିଛି ଯୋଜନା ସେମିତି ଫିଲ୍ମ ପ୍ରଡ୍ୟୁସ କରିବା?
ନିଜେ Producer, actor, director.
Because drama ତ ଆପଣ ପ୍ରଡ୍ୟୁସ କରିସାରିଲେଣି, ଡ୍ରାମା ଡିରେକ୍ସନ ଦେଇ ସାରିଲେଣି ଆପଣଙ୍କ ମ୍ୟାଜିକ ଥିଏଟର ଗ୍ରୁପ ଜରିଆରେ।
ଆଜ୍ଞା।
ସୋ ସେମିତି କିଛି ଯୋଜନା ଫିଲ୍ମ ପ୍ରଡ୍ୟୁସ କରିବା?
ଯଦି ପଇସା ଭଗବାନ ଦେଲେ ତାହେଲେ କରିବି ନିହାତି। ଭଲ ସିନେମାଟେ କରିବି।
ଭଲ ସିନେମାଟେ କରିବେ।
ଏତେ କମ ବୟସରୁ ଆପଣ ସବୁ କିଛି ପ୍ରାୟ ଟ୍ରାଏ କରିସାରିଲେଣି, କେତେବେଳେ ଡର ଲାଗେନି ଏଥିରେ ଅନସକ୍ସେସଫୁଲ ହେଇଯିବି ଯଦି, ହବନି ଯଦି?
ମଣିଷ ଜୀବନରେ କେବେ ଫେଲୁଅର ନାହିଁ। ମଣିଷ ନିଜେ ଚାହିଁଲେ ଏଇ ହାତରେ ସବୁ କିଛି କରିପାରିବ। ଯେତେବେଳେ ମଙ୍ଗଳ ଗ୍ରହକୁ ପଳେଇ ଯାଉଛି, ଆମେ କଣ ଏଇଠି ଏତିକି କରିପାରିବାନି?
ପ୍ରଜ୍ଞା ଭାଇ, ସମସାମୟିକ ଭାବରେ ଆପଣଙ୍କ ସହିତ ଅନେକ ଷ୍ଟୁଡେଣ୍ଟସ୍ ପଢୁଥିଲେ, ଏକା କ୍ଲାସମେଟ୍ସ ଥିଲେ, ଏକା ସହିତ ସଙ୍ଗୀତ ମହାବିଦ୍ୟାଳୟରେ, କିନ୍ତୁ ସମସ୍ତେ ପ୍ରଜ୍ଞା ଖଟୁଆ ହେଇପାରିଲେ ନାହିଁ। କୋଉଠି ନା କୋଉଠି ସେମାନେ ଆଜି ଲାଇନରେ ନାହାନ୍ତି, ବୋଧହୁଏ ଛାଡି ଦେଇଛନ୍ତି। ସେମାନଙ୍କୁ ଦେଖି କଷ୍ଟ ଲାଗେ ବା ସେମାନଙ୍କୁ ହାତ ଧରି ଟାଣିବା ପାଇଁ କେବେ କେବେ ପ୍ରଜ୍ଞା ଖଟୁଆ ଚେଷ୍ଟା କରିଛନ୍ତି?
ଏଣ୍ଟ୍ରି?
ନାଇଁ, ମୋ ସାଙ୍ଗ ବର୍ତ୍ତମାନ ଯେତିକି ମୋର ଦେଖା ହୁଅନ୍ତି, ମୁଁ ତାଙ୍କୁ ମୋ ସିରିଏଲରେ ସମସ୍ତଙ୍କୁ ନେଇ କାମ ଦିଏ। କିନ୍ତୁ ଆଉ କିଏ ଟିଚର ହେଇଯାଇଛନ୍ତି, କିଏ ଲେକ୍ଚର ହେଇଯାଇଛନ୍ତି, ତ ସେମାନଙ୍କୁ ମାନେ ସେମାନେ ଆଉ ଏଥିରେ ମନ ଦେଇନାହାନ୍ତି। କିନ୍ତୁ ଆମର ଯେତେବେଳେ ଦେଖା ହଉ ପୁଣି ଲାଗେ +2 ଫାଷ୍ଟ ଇୟର ସାଙ୍ଗ ଭଳିଆ।
ଆଚ୍ଛା, ତ ଆପଣ ଚାହାନ୍ତି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ହାତ ଧରି ଟାଣିବା ପାଇଁ?
ହଁ, ମୋ ସାଙ୍ଗରେ ତ ଏବେ କରୁଛନ୍ତି।
ସମସ୍ତେ ପ୍ରାୟ।
ଆପଣଙ୍କୁ ଲାଗୁଛି ପାଠ ପଢିଛନ୍ତି, ମାନେ ଆକ୍ଟିଂ ର ପାଠ ପଢିଛନ୍ତି ବୋଲି ଏସବୁ ଜିନିଷ କରିବାଟା ସହଜ ହେଇଗଲା, ଯଦି ଏମିତି ନର୍ମାଲ?
ନା ନା, ଜମା ନୁହଁ। ପାଠ ପଢିଲେ ବି ହବନି। ଏଇଟା ହଉଛି ନିଜ ରକ୍ତ। ଯେତେବେଳେ ବ୍ଲଡଟା ଠିକ ଥିବ, ସବୁ କାମ ଠିକ ହବ। ଆଉ ଗୋଟେ ହଉଛି ତମେ ଯେତେ ଖୋଲା ରହିବ, ଉପରୁ ସେତେ ଜିନିଷ ପଶିବ। ମାଠିଆ ଖାଲି ହେଲେ ସବୁ ଜିନିଷ ପଶିବ। ଆଉ ଗୋଟେ କଥା ହଉଛି ଅନୁକରଣ, ଅନ୍ୟକୁ ଅନୁକରଣ କରିବାର ଶକ୍ତି, ନିଜକୁ ସବୁବେଳେ ତର୍ଜମା କରିବା ଆଉ ପରୀକ୍ଷା ନିରୀକ୍ଷା ଜାରି ରଖିଲେ ସବୁ କାମ ସମସ୍ତେ କରିପାରିବେ। ଆପଣ ତ ପଢିନାହାନ୍ତି, ସେ ତ ପଢିନାହାନ୍ତି, ତେଣୁ ସେ କେମିତି କରିପାରୁଛନ୍ତି? ସେମିତି କିଛି ମ୍ୟାଟର ନୁହଁ। ପଢାଟା ଏଇଆ ଗୋଟେ ସୂତ୍ର, ଜଷ୍ଟ ତମକୁ ଆଗକୁ ନବାର ଗୋଟେ ଦମ୍ଭ, ଗୋଟେ ସାହସ।
ଫର୍ମୁଲା ଗୋଟେ।
ଆଉ ଯିଏ ଭାବିବ ମୁଁ ପଢିଦେଲି, ଏଇଠି ବସିଲେ ମୋର ହେଇଗଲା, ହବନି। ସବୁବେଳେ ତମକୁ ପ୍ରାକ୍ଟିସ ଜାରି ରଖିବାକୁ ପଡିବ।
ବିଲକୁଲ, ଆପଣ ଏମିତି ପ୍ରାକ୍ଟିସ ଜାରି ରଖିଥାନ୍ତୁ ଏବଂ ଆପଣ ଯୋଉ ଗୋଟେ ରିଭଲ୍ୟୁସନ ଆଣୁଛନ୍ତି ମଞ୍ଚ ଦୁନିଆରେ, ଆପଣଙ୍କ ସହିତ କାମ କରୁଥିବା ମ୍ୟାଜିକ ଥିଏଟରର ପିଲାମାନଙ୍କୁ ମଧ୍ୟ ଆପଣ ପାରିଶ୍ରମିକ ଦଉଛନ୍ତି। ଠିକ କହିଲେ ନା? ଆପଣ ପୁଅମାନଙ୍କୁ ମଧ୍ୟ ସେଠି ପାରିଶ୍ରମିକ ଦଉଛନ୍ତି?
ସମସ୍ତଙ୍କୁ।
କେବଳ ଝିଅମାନଙ୍କୁ ନୁହେଁ, ପୁଅମାନଙ୍କୁ ବି?
ମୋର ସମସ୍ତେ ସମାନ। ମାନେ 10,000 ଟଙ୍କା ହେଲେ ବି ଜଣଙ୍କର 100 ଟଙ୍କା, ସମସ୍ତଙ୍କର 100 100, କାହାର 200, 300, 250, 150, ଏମିତି ନାହିଁ।
ସେମିତି ନାହିଁ।
ସେମିତି ସମସ୍ତଙ୍କର ସେମ୍।
ସମସ୍ତଙ୍କ ସମାନ।
ସମସ୍ତଙ୍କର।
ଚାଲନ୍ତୁ।
ନିଜର ବି?
ମୁଁ ନିଏନି କେବେ ମୋର।
ଆପଣ ନିଅନ୍ତିନି?
ଅଲଗା କୋଉ ମଞ୍ଚରେ କାମ କଲେ ନିଅନ୍ତି?
ଅଲଗା
ନା ମିଳେନି ସେଠି ତ ପୁଅ ମାନଙ୍କୁ ପାରିଶ୍ରମିକ ମିଳେନି।
ମାନେ ଥିଏଟରରେ।
ମୁଁ କଲେଜରେ କରିଛି ସବୁ ନାଟକ। କଲେଜରେ ଆଉ ତ ପଇସା ମିଳିବନି। ତାପରେ ମୋ ନିଜର ଥିଏଟର ଆଉ ମୋର ବହୁତ ସିନିୟର ମାନଙ୍କର ଥିଏଟର କଲେ ସମସ୍ତେ ପଇସା ଦିଅନ୍ତି।
ସମସ୍ତେ ପଇସା ଦିଅନ୍ତି। Thank you very much, ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ। ଆଣ୍ଡ ଆପଣଙ୍କ ବାପା ମାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କ ଭଳି ଜଣେ ପୁଅଟି ପାଇଛନ୍ତି, ଯିଏକି ଓଡ଼ିଶାର ନାଁ ରୋଶନ କରୁଛନ୍ତି। Thank you very much.
Thank you.
ଧନ୍ୟବାଦ।
Thank you.